ନୂଆପଡ଼ା ଜିଲ୍ଲାରେ ପୁଣି ଫେଲ୍ ମାରିଛି ବିଜୁ ସ୍ୱାସ୍ଥ୍ୟ ଯୋଜନା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଆଦିବାସୀ ବହୁଳ ସର୍ଗିଗୁଡ଼ା ଗାଁରେ ରୁହନ୍ତି 70 ବର୍ଷିଆ ଟ୍ୟୁମର ରୋଗୀ ବୃଦ୍ଧ ରାମସିଂ ପଟେଲ। 3 କିଲୋ ମାଂସ ପିଣ୍ଡୁଳା ତାଙ୍କ ବେକରେ ଝୁଲି ରହିଛି। ସ୍ତ୍ରୀକୁ ହରାଇ ସେ ବର୍ତ୍ତମାନ ଏକାକୀ ଜୀବନ କାଟୁଛନ୍ତି। ଆଜକୁ 10 ବର୍ଷ ହେଲା ତାଙ୍କ ବେକରେ ଏଭଳି ମାଂସ ପିଣ୍ଡୁଳା ଧୀରେ ଧୀରେ ବଢ଼ିବାରେ ଲାଗିଛି। ହେଲେ ଯନ୍ତ୍ରଣା ଭୋଗିବା ସାଙ୍ଗକୁ ଅନେକ ଦୈନନ୍ଦିନ କାର୍ଯ୍ୟରେ ବାଧାପ୍ରାପ୍ତ କରୁଛି। ଗରିବ ହେତୁ ସାମର୍ଥ୍ୟ ଅନୁସାରେ କିଛି ଉପଚାର କରିଛନ୍ତି ରାମସିଂ, ହେଲେ ମାଂସପିଣ୍ଡୁଳା କମିବାର ନାଁ ନେଉନାହିଁ। କେହି କେହି ବିଶେଷଜ୍ଞ ଡାକ୍ତରଙ୍କଠାରେ ଚିକିତ୍ସା ପାଇଁ ପରାମର୍ଶ ଦେଉଥିଲେ ବି ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ, ଯାହାକି ଦୁର୍ବିସହ ଜୀବନ ବିତାଉଛନ୍ତି ବୃଦ୍ଧ ରାମସିଂ।
ଆମର୍ ଗାଁର ଗୋଟେ ରାମସିଂ ପଟେଲ ବୋଲିକରି ଜଣେ ଲୋକ ଅଛେ ଯେ ତାର୍ ବହୁତ ଦିନୁ ହେଇଗଲାନା ପ୍ରାୟ, ଆମେ ବି ନାଇଁ ଜାନିପାରବାର୍। ଛୋଟଟା ଗୋଟେ ତାର୍ ଟୁଣ୍ ପାଖେ ନା ବାହାରି କରି ତାର୍ ଆସ୍ତେ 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 ବଡ଼ ହେଇଯାଉଛେ, ଫୁଡ଼କା ଭଳିଆ ହେଇଯାଉଛେ। ସେଟାକେ କେନ୍ତା କଲେ ହେବା ବୋଲିକରି ଜାନି ନି ପାରବାର୍ ଆମେ। ତାର୍ ସୁବିଧା କାଣା କଲେ, ସରକାର ଲାଗି ଯୋଗାଯୋଗ କଲେ କେନ୍ତା ହେବା ବୋଲିକରି ବି ଜାଣି ନି ପାରବାର୍ କି ଅନ୍ୟ ଲୋକମାନେ ଆସିକରି ବି ସରପଞ୍ଚ ଫରପଞ୍ଚ ଯେତେ ମାନେ ବି ଯୋଗାଯୋଗ ନାଇଁ କରବାର୍। ହଁ।
ସରକାର କାଣା କଲେ ଠିକ୍?
ତାର ଗୋଟେ ବ୍ୟବସ୍ଥା କଲେ, ଚେକ୍ ଫେକ୍ କଲେ ଟିକେ ସୁବିଧା ହେତା ବୋଲିକରି ଆମେ ଚାହୁଁଛୁ।
ତାର ପୁଅ ଝିଅ ମାନେ?
ପୁଅ ଝିଅ ମାନେ ଅଛନ୍, ଦୁଇଟା ଅଛନ୍। ଦୁଇଟା ସରିଲା ବି ସେମାନେ ବି ଏମିତି ଲୋରି ଘାଟି ଖାଇ ଯାଉଛନ୍ ଇଆଡ଼େ ସିଆଡ଼େ।
ଖୁବ୍ ନାଇଁ ହେଲେ ବି ଆଜ୍ଞା, ବେଶୀ ବର୍ଷ ନାଇଁ ହେଲେ ବି 15 ବର୍ଷ ଠାନୁ ଇ ଜିନିଷଟା ବାହାରିଲା।
ତାପରେ?
ଚାଲିଛି ଆର୍।
ସରକାର କେ, ଡାକ୍ତର କେ, କାହା କାହାକେ ଦେଖା ଦେଖି କଲ, କାଣା ହେଲା?
ହଁ ଆଜ୍ଞା, ଡକ୍ଟର ଯାଇଥିଲି, ଖାଲି ନୂଆପଡ଼ା ଗୋଟେ ଯାଇଥିଲି ଆର୍ ଧରମଗଡ଼ ଗୋଟେ ଯାଇଥିଲି।
କେନ୍ତା ହେଲେ ଠିକ୍?
ହଁ, କିଛି ମୋତେ ଭଗବାନ ସରକାର ଯଦି ସହଯୋଗ ଦେବେ ବୋଇଲେ ଗୋଟେ ଲୋକ ବି ଯାଇକିରି ହେବେ।
ଝାଟି କୁଟି ସଂସାର ସାଙ୍ଗକୁ କରୁଣ ବୟସରେ କରୁଣ ଚିତ୍ର ବୃଦ୍ଧ ରାମସିଂଙ୍କୁ ଚିନ୍ତାରେ ପକାଇ ଦେଇଛି। ତାଙ୍କର ଦୁଇ ପୁଅ ବର୍ତ୍ତମାନ ଏବେ ଅଲଗା ଅଲଗା ବହୁ କଷ୍ଟରେ ଗଢ଼ୁଛନ୍ତି ନିଜ ନିଜ ଜୀବନକୁ। ବୃଦ୍ଧ ରାମସିଂଙ୍କ କ୍ଷେତ୍ରରେ ମାସିକ 300 ଟଙ୍କା ଭତ୍ତା ଓ 5 କିଗ୍ରା ଟଙ୍କିଆ ଚାଉଳରେ ନିଅଣ୍ଟିଆ ଭାବରେ ଚଳିବାକୁ ପଡୁଛି। ଏହି 70 ବର୍ଷିଆ ରାମସିଂ ଚିକିତ୍ସା ପାଇଁ ଗୁହାରି କଲେ ବି ପ୍ରଶାସନ ସାଜୁଛି ନୀରବତା। ଏହି କରୁଣ ବୟସରେ ଆଉ କେତେ ବର୍ଷ ଜିଇଁବାର ଆଶା ନେଇ ମାଂସ ପିଣ୍ଡୁଳାକୁ କମାଇ ଟ୍ୟୁମର ରୋଗରୁ କେମିତି ଦୂରେଇବେ, ସେ ନେଇ ଏବେ ରାମସିଂ ଭାଙ୍ଗି ପଡ଼ିଛନ୍ତି। ଏ ନେଇ ଆମ ମେଟ୍ରୋ ଟିଭିର ହସ୍ତକ୍ଷେପ ହେବା ପରେ ଆମ ପ୍ରତିନିଧି ପହଞ୍ଚିଥିଲେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀଙ୍କ ପାଖରେ। ସେ କହିଲେ, ରାମସିଂଙ୍କୁ ଆଣି ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଏଇ ଜିନିଷଟା ଆପଣମାନଙ୍କ ଦ୍ୱାରା ମୁଁ ପ୍ରଥମ ଥର ପାଇଁ ମୋ ନଜରକୁ ଆସିଲା। ଆଜି ପର୍ଯ୍ୟନ୍ତ ସେ ହସ୍ପିଟାଲ ଆସିନାହିଁ। ଆଉ ଆପଣମାନେ ବି କହୁଛନ୍ତି କି ସେ ଲୋକ ବି କହୁଛି କି ମୁଁ ହସ୍ପିଟାଲ ଥରେ ଅଧେ ଯାଇଛି, ତାପରେ ଆଉ ଗଲି ନାହିଁ, ନିଜେ ନିଜେ ଲୋକାଲ ଚିକିତ୍ସା ସବୁ କରିଛି। ସେ ନିଜେ ଗୋଟେ ଆୟୁର୍ବେଦିକ ଚିକିତ୍ସା ବି ନିଜେ ନିଜେ କରୁଛି। ଆମ ନଜରକୁ ସେ ଆସିନଥିଲା। ଆଜି ଆପଣମାନେ କହୁଛନ୍ତି ତ ଠିକ୍ ଅଛି, ତାକୁ ତାର କଣ୍ଟାକ୍ଟ ନମ୍ବର ସବୁ ଆପଣଙ୍କଠୁ ଆମେ ରଖିବୁ। ତାପରେ ତାକୁ ଡକେଇକି ଆମ ହସ୍ପିଟାଲକୁ, ଏଇଟା ତ ତାର ଥାଇରଏଡ଼ରେ କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ନୋଡୁଲ୍ ଟାଇପ୍ର ଲାଗୁଛି, ମାଲିଗ୍ନାଣ୍ଟ ବି ହେଇଥାଇପାରେ, ବିନାଇନ୍ ବି ହେଇଥାଇପାରେ। ତ ତାକୁ ବାୟୋପ୍ସି ବି କରିବାକୁ ପଡ଼ିବ, ଅପରେଟ୍ ବି କରିବାକୁ ପଡ଼ିବ, ବହୁତ ବଡ଼ ହେଇଗଲାଣି। ତାକୁ ଆମେ ଏଠୁ ନୂଆପଡ଼ା ରିଫର୍ କରିବୁ। ନୂଆପଡ଼ାରୁ ଯଦି ନୂଆପଡ଼ାରେ ହେଇପାରିଲା ସେମାନେ ସେଠି କରିପାରିବେ, କିମ୍ବା ଯଦି ବାହାରକୁ ଦରକାର ପଡ଼ିବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହେଉ କିମ୍ବା ଅଲଗା ତାର କୌଣସି କାର୍ଡ଼ ଯଦି ଥିବ ସେଟା କରିକି, କିମ୍ବା ଯଦି ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ କିଛି ମିଳିକି ତାକୁ ଅପରେସନ୍ କରିବା ଦାୟିତ୍ୱ ସେମାନେ ନୂଆପଡ଼ାରେ ନେବେ।
ଏହି ରାମସିଂଙ୍କୁ ପ୍ରଶାସନ ତରଫରୁ ଚିକିତ୍ସା ସହାୟତା ମିଳିଲେ ଟ୍ୟୁମର ରୋଗରୁ ବଞ୍ଚିତ ହୋଇ କରୁଣ ବୟସରେ କିଛିଟା ଖୁସି ହୁଅନ୍ତି। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।